ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ମହିଳା ମହାବିଦ୍ୟାଳୟରେ ଆୟୋଜିତ ହୋଇଥିଲା ମହିଳାଙ୍କ ସ୍ଵ ସୁରକ୍ଷା ନିମନ୍ତେ ସଚେତନତା ତାଲିମ ଶିବିର ମିସନ ସୁରକ୍ଷା। ଗଜପତି ଏସପି ସାରା ଶର୍ମା ଶ୍ରୀ ଜଗନ୍ନାଥଙ୍କ ବିଗ୍ରହଠାରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହି ତାଲିମ ଶିବିରର ଶୁଭାରମ୍ଭ କରିଥିବା ବେଳେ ଡିଏଫଓ ବିବେକ କୁମାର ତ୍ୟାଗୀ, ଆଡିସନାଲ ଏସପି ସୀତାରାମ ଶତପଥୀ, +2 ମହିଳା ବିଦ୍ୟାଳୟର ଅଧ୍ୟକ୍ଷା ମନୋରମା ଦେବୀ, +3 ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ରୀନା ସାହୁ ପ୍ରମୁଖ ମଞ୍ଚସ୍ଥ ହୋଇ ନିଜ ନିଜର ଅଭିଭାଷଣରେ ଏହି ମହିଳାଙ୍କ ସ୍ଵ ସୁରକ୍ଷା ତାଲିମ ଶିବିର ସମ୍ପର୍କରେ ନିଜ ନିଜର ମତ ଉପସ୍ଥାପନା କରିଥିଲେ।
ଆଜି ଆମେ ଗଜପତି ଜିଲ୍ଲାରେ ମିସନ ସୁରକ୍ଷା ଆରମ୍ଭ କରିଛୁ। ଏଇଟା ବେସିକାଲି ଗୋଟେ ସେଲ୍ଫ ଡିଫେନ୍ସ ଟ୍ରେନିଂ ଝିଅମାନଙ୍କ ପାଇଁ। ଆମେ ଚେଷ୍ଟା କରିବୁ କି ଜିଲ୍ଲାର ସବୁ ମହିଳା ମହାବିଦ୍ୟାଳୟ ଏବଂ ସ୍କୁଲ ଏବଂ କୋଏଡ୍ ସ୍କୁଲର ଗୁଡ଼ାକୁ ଆମେ କଭର କରିବୁ ଏବଂ କିଛିଟା ମିନିମମ୍ ଟେକ୍ନିକ୍ ଶିଖେଇବୁ, ଯେଉଁଥିରେ କି ଝିଅମାନେ ନିଜେ ନିଜକୁ ରକ୍ଷା କରିପାରିବେ।
ଏମିତି କେତେ ଜଣଙ୍କୁ ଟ୍ରେନିଂ ପ୍ରଥମ ଫେଜ୍ରେ ଦିଆଯିବ ଆଉ କ'ଣ କ'ଣ ପ୍ଲାନିଂ ଟୋଟାଲ ଆମର ଯେଉଁ ଜିଲ୍ଲା ପାଇଁ?
ଆମର ପ୍ଲାନ୍ ଅଛି କି ଆମେ ପୁରା ଜିଲ୍ଲାକୁ କଭର କରିବୁ। ଆମର ଜଣେ ଭଲେଣ୍ଟିୟର ଆସିଛନ୍ତି, ଜଣେ ଇଞ୍ଜିନିୟର, ଯିଏ ନିଜ ସବୁ କାମ ଛାଡ଼ିକିରି ଏଠି ସୋସିଆଲ କଜ୍ ପାଇଁ ଆସିଛନ୍ତି ଢେଙ୍କାନାଳ ଜିଲ୍ଲାରୁ, ଏବଂ ଆମେ ତାଙ୍କର ଟେକ୍ନିକ୍ସ ଗୁଡ଼ାକୁ, ତାଙ୍କର ସ୍କିଲ୍କୁ ୟୁଟିଲାଇଜ୍ କରିକି ଚେଷ୍ଟା କରିବୁ କି ଆମର ସବୁ ସ୍କୁଲ କଲେଜରେ ଯେତେ ଝିଅ ପିଲା ଅଛନ୍ତି ନିଜକୁ ନିଜେ ସୁରକ୍ଷିତ ରଖିପାରିବେ। ଏବେ ପ୍ରୋବ୍ଲେମ୍ ହେଉଛି କି ଆମର ସି ଟିମ୍ ମାତ୍ର ପାରଳାଖେମୁଣ୍ଡିରେ କାମ କରୁଛି ଏବଂ ଅନ୍ୟ ଜିଲ୍ଲା ଅନ୍ୟ ଜାଗାରେ କାମ କରୁନାହିଁ। ତ ଆମର ଚେଷ୍ଟା ହେଲା କି ଆମେ ତାଙ୍କୁ ଏତେ ଏମ୍ପାୱାର କରିବୁ କି ସେମାନେ ନିଜେ ନିଜକୁ ସୁରକ୍ଷିତ ରଖିପାରିବେ।
ଏହି କାର୍ଯ୍ୟକ୍ରମଟି ଗଜପତି ଏସପି ସାରା ଶର୍ମାଙ୍କ ଉଦ୍ୟୋକ୍ତାରେ ଆୟୋଜିତ ହୋଇଥିବା ବେଳେ ମିଶନ ଶକ୍ତି ଓ ମାଷ୍ଟର ଗୁରୁ ଦେବଜୀଙ୍କ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ମାଷ୍ଟର ଗୁରୁଜୀ ଅନୁଷ୍ଠାନ ତରଫରୁ ମାଷ୍ଟର ସୌମ୍ୟବ୍ରତ ସାହୁ ମହିଳାମାନେ ବିପତ୍ତି ବେଳେ ନିଜର କିପରି ସୁରକ୍ଷା କରିପାରିବେ ଏବଂ ନିଜକୁ କିପରି ସୁରକ୍ଷିତ ରଖିପାରିବେ, ଗୁଣ୍ଡା ତଥା ଆକ୍ରମଣକାରୀଙ୍କଠାରୁ ନିଜକୁ କିପରି ବଞ୍ଚାଇ ପାରିବେ, ସେଥି ଉପରେ ବିଭିନ୍ନ କାରାଟେ ଟ୍ରିକ୍ ମାନ ଡେମୋ ମାଧ୍ୟମରେ ତାଲିମ ପ୍ରଦାନ କରିଥିଲେ। ଏହି ତାଲିମ ଶିବିରରେ ଉକ୍ତ ସ୍କୁଲ ଓ କଲେଜର ସମସ୍ତ ମହିଳା ବିଦ୍ୟାର୍ଥୀମାନେ ସ୍ୱ ସୁରକ୍ଷା କୌଶଳ ଗୁଡ଼ିକୁ ତାଲିମ ନେଇ ଉତ୍ସାହ ଅନୁଭବ କରିଥିଲେ। ଏହି କାର୍ଯ୍ୟକ୍ରମଟି ଆଦର୍ଶ ଥାନା ଆଇଆଇସି ବିବେକାନନ୍ଦ ସ୍ୱାଇଁଙ୍କ ପରିଚାଳନାରେ ଆୟୋଜିତ ହୋଇଥିବା ବେଳେ ସି ଟିମ୍ର ସଦସ୍ୟ ଏବଂ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଉପସ୍ଥିତ ଥିଲେ। AK14 TV reporting, Paralakhemundi.